ନବୀନ ସରକାରଙ୍କ ଉପରେ ବଡ଼ ଆକ୍ରମଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏସବୁ ଚାକିରି। ରାଜ୍ୟର ଭବିଷ୍ୟତ ସହ ପ୍ରତାରଣା କରିଥିଲେ ତତ୍କାଳୀନ ସରକାର। ବିଧାନସଭାରେ ଆଗତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ବିଜେଡି କହିଲା, ଯଦି ଚଞ୍ଚକତା ହୋଇଛି ତଦନ୍ତ କରି ଦଣ୍ଡ ଦିଅନ୍ତୁ ସରକାର। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଗାଁରେ ନିଜ ଘରକୁ ଆସିଲେ ଦ୍ରୌପଦୀ ମୁର୍ମୁ। ପ୍ରୋଟୋକଲ ଭାଙ୍ଗି ଗାଁ ଦାଣ୍ଡରେ ଚାଲି ଚାଲି ଗଲେ। ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ଆଦିବାସୀ ଯୁବତୀଙ୍କ ସହ ପାଦରେ ପାଦ ମିଶାଇ ନାଚିଲେ ରାଷ୍ଟ୍ରପତି। ଗାଁ ଯୁବକ ଯୁବତୀଙ୍କୁ ଦେଖାଇଲେ ରୋଜଗାର ବାଟ। କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫିଟିଲା ବାଟ। ଜମି ଅଧିଗ୍ରହଣ ପାଇଁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଜମି ବିକ୍ରି ଓ ହସ୍ତାନ୍ତର ଉପରେ ଲାଗିଲା ରୋକ। ପ୍ରଥମ ପର୍ଯ୍ୟାୟରେ ଅଧିଗ୍ରହଣ ପାଇଁ 383 ଏକର ଜମି ଚିହ୍ନଟ। ସମସ୍ୟା ଥିଲେ 60 ଦିନ ମଧ୍ୟରେ ଆବେଦନ କରିବାକୁ ଆହ୍ୱାନ। ଗୋହତ୍ୟା ଓ ଗୋ ଚାଲାଣ ବନ୍ଦ ପାଇଁ ଆସାମ ଷ୍ଟାଇଲରେ ଓଡ଼ିଶାରେ ଆସିବ ଆଇନ। ଆସାମ ସରକାରଙ୍କ ଆଇନ ବିଭାଗ ସହ କଥା ହେଲେ ଓଡ଼ିଶା ସରକାର। ଗୋହତ୍ୟା ବିରୋଧ ଆଇନର ଡ୍ରାଫ୍ଟ କପି ସେୟାର କରିବାକୁ ଅନୁରୋଧ। ଏହାର ଅନୁଧ୍ୟାନ ପରେ ନିଜସ୍ୱ ଆଇନ ଆଣିବ ଓଡ଼ିଶା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଲାଗିବ ରୋକ। ନୂଆ ଗାଇଡଲାଇନ ଆଣିବେ ରାଜ୍ୟ ସରକାର। ବିଧାନସଭାରେ ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ। ବିଜେଡି କହିଲା, ଚଳଚ୍ଚିତ୍ର ଭଳି ଯାତ୍ରା ପାଇଁ ଗଠନ କରାଯାଉ ସେନ୍ସର ବୋର୍ଡ। କଂଗ୍ରେସ ବି ଜଣାଇଲା ସମର୍ଥନ। ପଦାରେ ପଡ଼ିଲା ବ୍ରହ୍ମପୁର ବିଜେଡିରେ କନ୍ଦଳ। ମେୟରଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ନିଜ ଦଳର କର୍ପୋରେଟର। ଗୋଷ୍ଠୀ ବିବାଦର ପ୍ରଚ୍ଛଦପଟରେ ପୂର୍ବତନ ବିଧାୟକ ଚାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡା ଥିବା ଚର୍ଚ୍ଚା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବ ନବୀନ ସରକାରଙ୍କ ଉପରେ ବଡ଼ ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ନବୀନ ସରକାରଙ୍କ ସମୟରେ ଏସବୁ ନିଯୁକ୍ତିରେ ହୋଇଥିଲା ବଡ଼ ଦୁର୍ନୀତି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏସବୁ ଚାକିରି। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ବେଳେ ପୂର୍ବ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯେଉଁମାନେ ଭବିଷ୍ୟତ, ସେମାନଙ୍କ ସହିତ ପୂର୍ବ ସରକାର ପ୍ରତାରଣା କରିଛନ୍ତି। ପୂର୍ବ ସରକାର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ପୂର୍ବ ସରକାର ବାରମ୍ବାର ହାତୁଡ଼ି ପ୍ରହାର କରୁଥିଲେ, ଯାହାର ପ୍ରତିଫଳନ 2024ରେ ଓଡ଼ିଶାବାସୀ ଦେଖାଇଛନ୍ତି। ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା ପୂର୍ବ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ନିଯୁକ୍ତିକୁ ପୂର୍ବ ସରକାର ସାଧାରଣ ଭାବରେ ନେଉଥିଲେ। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ, ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷା ବୋଲି କହିଥିଲେ ମୋହନ ମାଝୀ। ଖାଲି ସେତିକି ନୁହେଁ, ଖୋଦ୍ ସଚିବାଳୟରେ ମଧ୍ୟ ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଛି। ଏସବୁ ନିଯୁକ୍ତିରେ ପଇସା ଦେଇ ଚାକିରି ଦିଆଯାଉଥିଲା। ଯଦି ଚାହିଁବେ, ଦୁର୍ନୀତିର ଶିକାର ହୋଇଥିବା ପିଲାମାନେ ଏ ସମ୍ପର୍କରେ ଗୃହରେ ଆସି କହିବେ ବୋଲି ମୋହନ କହିଛନ୍ତି। ତତ୍କାଳୀନ ସରକାରଙ୍କ ନାକ ତଳେ ନିଯୁକ୍ତି ଦୁର୍ନୀତି ହେଉଥିଲେ ସୁଦ୍ଧା ସରକାର କାହିଁକି ଚୁପ୍ ରହିଥିଲେ ବୋଲି ମୋହନ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସାଂଘାତିକ ଆରୋପ ଆଣି କହିଛନ୍ତି ଯେ ତତ୍କାଳୀନ ସରକାରଙ୍କ ଉପରେ ଥିଲେ ରାକେଟ ବେପାରୀ। ଛାତ୍ରଛାତ୍ରୀମାନଙ୍କ ପରିବାର ନିଜ ଦୁଃଖକୁ ଚାପି ରଖି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଜମି ବିକି ବି ପିଲାଙ୍କୁ କୋଚିଂ ଦେଉଥିଲେ। କିନ୍ତୁ ନିଯୁକ୍ତି ବେଳକୁ ସେମାନଙ୍କୁ ଚାକିରି ମିଳିଲାନି। ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ନିଯୁକ୍ତି ଦେଉଥିଲେ ପୂର୍ବ ସରକାର। ଯୋଗ୍ୟ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଥିଲେ ପୂର୍ବ ସରକାର, ଯାହା ପାଇଁ କିଛି ଆଶାୟୀ ଆତ୍ମହତ୍ୟା ମଧ୍ୟ କରିଦେଇଥିବା ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆଗକୁ କିନ୍ତୁ ଏମିତି ହେବ ନାହିଁ। ଅନ୍ୟ ରାଜ୍ୟ ପରି ବି ଘଟଣା ଘଟିବାକୁ ଦିଆଯିବ ନାହିଁ। ଏଥିପାଇଁ ଏହି ଆଇନ ଆସିବାର ଆବଶ୍ୟକତା ରହିଛି। ଧାରା 12(1)ରେ ଜେଲ୍ ଯିବା ସହ ଜୋରିମାନା ଦେବେ ଦୁର୍ନୀତିଖୋର। ଧାରା 12(2) ଅନୁଯାୟୀ ଦୁର୍ନୀତିଖୋରଙ୍କ ଅନୁଷ୍ଠାନକୁ ବାତିଲ କରିବା ସହ ଜବତ କରାଯିବ। ମୋହନ କହିଛନ୍ତି, ଗତ ସରକାରରେ ହୋଇଥିବା ଅପରାଧର ଅନ୍ତ ଘଟିଛି। ସ୍ୱଚ୍ଛତା ଓ ସାଧୁତା ଆମ ସରକାରର ଦାୟିତ୍ୱ ବୋଲି କହିଛନ୍ତି ମୋହନ। ଯାହା ପ୍ରତିଶ୍ରୁତି ଦେଇଛୁ ତାହା କରି ଦେଖାଉଛୁ। ପୂର୍ବ ସରକାର ଆଉଟସୋର୍ସରେ ରହିଯାଇଥିଲେ, ଆମ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ 1.5 ଲକ୍ଷ ନିଯୁକ୍ତି ହେବ ଏବଂ ଖାଲି ଥିବା ସବୁ ପଦବୀ ପୂରଣ କରାଯିବ। ଏସବୁ ଅତ୍ୟନ୍ତ ସ୍ୱଚ୍ଛତା ଓ ନିରପେକ୍ଷତାର ସହ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେପଟେ ବିଜେଡି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଉଣ୍ଟର କରି କହିଛନ୍ତି ଯେ ଯଦି ଜେଇ ପରୀକ୍ଷା କି ଏସଓ ନିଯୁକ୍ତିରେ ଚଞ୍ଚକତା ହୋଇଛି, ତେବେ ଏବେର ସରକାର ତଦନ୍ତ କରି ଦଣ୍ଡ ଦିଅନ୍ତୁ। ଏ ଆଇନ ନୂଆ ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ଓଡ଼ିଶା ସରକାର କପି ପେଷ୍ଟ କରୁଥିବା କହିଛନ୍ତି ରଣେନ୍ଦ୍ର। ପୂର୍ବ ସରକାରଙ୍କ ଦୁର୍ନୀତିରେ ନିଯୁକ୍ତିରେ ଦୁର୍ନୀତି ଥିଲା ବୋଲି ମୋହନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ଯେତେବେଳେ ଆରୋପ ଲଗାଇଛନ୍ତି ଏବଂ ଯାହାକୁ ନେଇକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବରିଷ୍ଠ ବିଜେଡି ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଏ ଆଇନ ଏବେର ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ଓଡ଼ିଶା ସରକାର କପି ପେଷ୍ଟ କରୁଥିବା ରଣେନ୍ଦ୍ର କହିଛନ୍ତି। ଦେଶରେ ଅନେକ ରାଜ୍ୟରେ ନିଟ୍ ଭଳି ପ୍ରଶ୍ନପତ୍ର ପ୍ରଘଟ ହେଉଛି, ଛାତ୍ରଛାତ୍ରୀଙ୍କ ଜୀବନ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ମୁହଁ ବନ୍ଦ କାହିଁକି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ଶୁକ୍ରବାର ଗସ୍ତର ପ୍ରଥମ ଦିନରେ ନିଜର ପୈତୃକ ଗ୍ରାମ ଉପରବେଢ଼ାକୁ ଯାଇଥିଲେ ରାଷ୍ଟ୍ରପତି। ପ୍ରୋଟୋକଲ ଭାଙ୍ଗି ଗାଁ ଦାଣ୍ଡରେ ଚାଲି ଚାଲି ଯାଇଥିଲେ। ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଥିଲେ। ଆଦିବାସୀ ଯୁବତୀମାନଙ୍କ ପାଦରେ ପାଦ ମିଶାଇ ନାଚିଥିଲେ। ଗାଁ ଲୋକେ ରାଷ୍ଟ୍ରପତିଙ୍କ ପାଦ ଧୋଇ ଦେଇଥିଲେ ଆଉ ନିଜ ଘରକୁ ଯାଇ ରନ୍ଧା ହୋଇଥିବା ପିଠାପଣା ଖାଇଥିଲେ। ଉପରବେଢ଼ା ସ୍କୁଲରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବା ସହ ପିଲାମାନଙ୍କୁ ରାଷ୍ଟ୍ରପତି ଭବନରୁ ଆଣିଥିବା ବ୍ୟାଗ୍ ଓ ଚକୋଲେଟ୍ ଉପହାର ଦେଇଛନ୍ତି।
ପ୍ରଥମ ଥର ପାଇଁ ପୈତୃକ ଗାଁରେ ପାଦ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ତିନି ତିନି ଥର ମୟୂରଭଞ୍ଜ ଗସ୍ତରେ ଆସିଥିଲେ ମଧ୍ୟ ପୈତୃକ ଗାଁ ଉପରବେଡ଼ାକୁ କେବେ ଯାଇନଥିଲେ ରାଷ୍ଟ୍ରପତି। ଶୁକ୍ରବାର ସକାଳେ ରାଷ୍ଟ୍ରପତି କଲେଇକୋଣ୍ଡା ବିମାନ ଘାଟିରୁ ବାୟୁସେନା ହେଲିକପ୍ଟର ଯୋଗେ ଆସି ବାଦାମପାହାଡ଼ ନିକଟ ରଙ୍ଗାମାଟିଆରେ ପହଞ୍ଚିଥିଲେ। ସେଠାରୁ ଯାଇଥିଲେ ନିଜ ଗାଁ ଉପରବେଡ଼ା। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଉପରବେଡ଼ା ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଗାଁ ଲୋକଙ୍କ ଭିତରେ ଅସୀମ ଉତ୍ସାହ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ, ତାଙ୍କୁ 66 ବର୍ଷ ହେଲାଣି, କିନ୍ତୁ ସେ ନିଜ ଗାଁ ସ୍କୁଲକୁ ଆସି ଛୋଟ ପିଲା ଭଳି ଅନୁଭବ କରୁଛନ୍ତି। ସେ ଯେତେବେଳେ ପାଠ ପଢୁଥିଲେ, ଉପରବେଡ଼ା ଗାଁକୁ ରାସ୍ତା ନଥିଲା କି ବିଜୁଳି ବି ନଥିଲା। ଡିବି ଆଲୁଅରେ ପାଠ ପଢିଥିଲେ। ବୃତ୍ତି ପରୀକ୍ଷାରେ ଲେଖିବା ପାଇଁ କଲମ ନଥିବାରୁ କେମିତି ହଇରାଣ ହୋଇଥିଲେ, ସେ କଥା ପିଲାମାନଙ୍କୁ କହିଥିଲେ। ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଓ ସହପାଠୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବା ପରେ ସ୍କୁଲ ପିଲାଙ୍କୁ ବ୍ୟାଗ୍ ଓ ଚକୋଲେଟ୍ ଉପହାର ଦେଇଥିଲେ ରାଷ୍ଟ୍ରପତି।
ଛୋଟବେଳୁ ସିଏ ଭଲ ପଢ଼ୁଥିଲା। ଆଉ ପଢ଼ିବା ତ ଆମେ ସମସ୍ତଙ୍କୁ ସମାନ ଭାବରେ ପଢ଼ାଉ, କିନ୍ତୁ ସିଏ ତାଙ୍କର ସ୍ମରଣ ଶକ୍ତିଟା ଆଗରୁ ବି ତୀକ୍ଷ୍ଣ ଥିଲା। ତେଣୁ ଏତେ ଛୁଆ ଭିତରୁ ରାଷ୍ଟ୍ରପତି ହେଇପାରିଲେ କେବଳ।
ଏ ହେଉଛି ଆଜ୍ଞା ଗୁରୁ ଲଘୁ ଏବଂ ଶିକ୍ଷକମାନଙ୍କୁ ସବୁବେଳେ ସ୍ନେହ କରୁଥିଲେ, ଗୁରୁ ଲଘୁ ସମସ୍ତଙ୍କୁ ମାନୁଥିଲେ। ତାଙ୍କର ଦେଖୁନ୍, ପ୍ରଥମରୁ ପଢ଼ି ପଢ଼ି ଯାଇକରି ସେ ପ୍ରଥମରେ କ'ଣ ହେଲେ ନା, ପ୍ରଥମରେ ଯେଉଁ ଶିକ୍ଷକତା କରି ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ।
ବହୁତ ଖୁସି ଅଛୁ। ତାଙ୍କ ସହିତ ଦ୍ୱିପଦ କଥା ହେଇକି ଆମକୁ ବହୁତ ଗର୍ବ ଲାଗୁଛି। ତାଙ୍କୁ ଆମେ ବହୁତ ପାଖରୁ ଦେଖିଲୁ, ତେଣୁ ଆମକୁ ବହୁତ ଗର୍ବ ଲାଗୁଛି।
ଉପହାର ସବୁ କ'ଣ କ'ଣ ଦେଲେ ଆଜି?
Chocolate, bag.
ଏହାପରେ ନିକଟରେ ଥିବା କମଳା ବିମଳା ସ୍କୁଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜ ଅଞ୍ଚଳର ଶିକ୍ଷିତ ତଥା ବେକାର ଯୁବକ ଯୁବତୀଙ୍କୁ ଭେଟି ସେମାନଙ୍କ ଦକ୍ଷତା ବୃଦ୍ଧି ସମ୍ପର୍କିତ ଏକ କର୍ମଶାଳାରେ ବହୁମୂଲ୍ୟ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି। ପ୍ରଥମେ କର୍ମ ନିଯୁକ୍ତିର ମାଧ୍ୟମ ଚୟନ କରନ୍ତୁ ଏବଂ ସେଥିପାଇଁ ଅର୍ଥର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ ରାଷ୍ଟ୍ରପତି। ଏହାପରେ ଉପରବେଡ଼ାରେ ଥିବା ନିଜ ପୈତୃକ ବାସଭବନକୁ ଆସିବା ସମୟରେ ନିଜ ଲୋକଙ୍କୁ ପାଖରେ ପାଇ ପ୍ରୋଟୋକଲ ଭାଙ୍ଗିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଡ଼ିରୁ ଓହ୍ଲାଇ କାରକେଡରୁ ବାହାରି ଗାଁ ଦାଣ୍ଡରେ ପାଦରେ ଚାଲି ଚାଲି ଯାଇଥିଲେ। ନିଜ ଗ୍ରାମ ଦେବତୀଙ୍କୁ ମୁଣ୍ଡିଆ ମାରିବା ସହ ତାଙ୍କୁ ସ୍ୱାଗତ କରିବା ପାଇଁ ଆଦିବାସୀ ନୃତ୍ୟ ପରିବେଷଣ କରୁଥିବା ଯୁବତୀଙ୍କ ପାଦରେ ପାଦ ମିଶାଇ ନୃତ୍ୟ ମଧ୍ୟ କରିଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ପାଦ ଧୋଇ ତାଙ୍କ ସ୍ୱାଗତ କରିଥିଲେ ଗାଁ ଲୋକେ। ଗାଁ ଲୋକଙ୍କ ସହ ଅନେକ ସମୟ ଧରି କଥାବାର୍ତ୍ତା କରିଥିଲେ ରାଷ୍ଟ୍ରପତି। ପରେ ନିଜ ଘରକୁ ଯାଇ ଘରେ ରନ୍ଧା ଯାଇଥିବା ପିଠାପଣା ଖାଇଥିଲେ।
ପ୍ରଥମ ଥର ଗାଁକୁ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ପିଠାପଣା କରିଥିଲୁ, ଆରିସା ପିଠା, ମଣ୍ଡା ପିଠା ଆଉ ଏ ସେଉ, ଅଙ୍ଗୁର ସବୁ ଫଳ, ଜୁସ୍ ଫୁସ୍ ପିଇକି ପଳେଇଲେ।
ଶେଷରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଛାତ୍ରୀଙ୍କ ସହ ଆଲୋଚନା କରିବା ସହ ବହୁମୂଲ୍ୟ ପରାମର୍ଶ ମଧ୍ୟ ଦେଇଥିଲେ। ସନ୍ଧ୍ୟାରେ ସ୍ଥାନୀୟ ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା ଓ ଆଳତି କରିଥିଲେ ରାଷ୍ଟ୍ରପତି। ରାଇରଙ୍ଗପୁର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରିୟବ୍ରତ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ହେବାକୁ ଥିବା ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ପ୍ରତିଷ୍ଠା ହେବାକୁ ଥିବା ଏହି ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମି ପାଇଁ କାମ ଆରମ୍ଭ ହୋଇଛି। ଓଡ଼ିଶାରେ ଶିଳ୍ପାୟନ ପାଇଁ ରାଜ୍ୟ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି।
କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମହାକାଳପଡ଼ା ବଡ଼ଟୁବି ମୌଜାରେ ପ୍ରତିଷ୍ଠା ହେବ ଏହି ବୃହତ୍ ଶିଳ୍ପ। ବାର୍ଷିକ କ୍ଷମତା ରହିବ 24 ନିୟୁତ metric ton. Arcelor Mittal Nippon Steel India ପକ୍ଷରୁ ହେବାକୁ ଥିବା ଏହି ବୃହତ୍ ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜସ୍ୱ ବିଭାଗ ପକ୍ଷରୁ ମହାକାଳପଡ଼ା ତହସିଲଦାରଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଜମି କିଣାବିକା ଉପରେ ରୋକ ଲଗାଯାଇଛି। ଏ ବିଜ୍ଞପ୍ତି ଅନୁସାରେ ସ୍ଥାନୀୟ ଅଞ୍ଚଳରେ କୌଣସି ଜମି ମାଲିକ ଜମି ବିକ୍ରି, ଖରିଦି କିମ୍ବା ଦେଣନେଣ କରିପାରିବେ ନାହିଁ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ହେବାକୁ ଥିବା ଏହି ବୃହତ୍ ଶିଳ୍ପ ପାଇଁ ରାସ୍ତା ନିର୍ମାଣ ଚାଲିଛି। ରେଳ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଆସନ୍ତା 18 ମାସ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଯୋଗ କାମ ଶେଷ ହେବ। ବିଶେଷ କରି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଥିବା ସ୍ଥାନରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଶିଳ୍ପ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛି। କେବଳ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ପୂର୍ବ ସରକାର ସମୟରେ ଯେଉଁ ଶିଳ୍ପ ଫେରିଥିଲା ସେସବୁ ଶିଳ୍ପ ସଂସ୍ଥାକୁ ଆମେ ଓଡ଼ିଶା ଫେରାଇବାକୁ ଚେଷ୍ଟା କରୁଛୁ।
ଏବେ ବି ମଧ୍ୟ ନୋଟିଫିକେସନ୍ ହେଲା, ଯେହେତୁ ସେ ଜାଗାରେ ଯେହେତୁ ଶିଳ୍ପ ହେବ ଆଉ ସେଠି ଆଉ ଖରିଦି ବିକ୍ରି ବନ୍ଦ କରାଗଲା ଜମିକି, ତ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ ଜାରି ରହିଛି ଏମ୍ଏନ୍ଏସ୍ ପାଇଁ। ଆଉ କୌଣସି ଖାଲି ଏମ୍ଏନ୍ଏସ୍ କଥା ନୁହଁ, ଯେଉଁ ଯେଉଁ ଶିଳ୍ପ ଅଛି ତାଙ୍କ ସମୟରେ ଯେଉଁଗୁଡ଼ା ସବୁ ହେଇପାରିନଥିଲା, ଇମ୍ପ୍ଲିମେଣ୍ଟେସନ୍ ହେଇପାରିନଥିଲା, ତାକୁ ମଧ୍ୟ ଆମ ସରକାର ପ୍ରୟାସ କରୁଛି କିଭଳି ଭାବରେ ସେ କାର୍ଯ୍ୟକୁ ସବୁ ତ୍ୱରିତ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକଠାରେ ହେବାକୁ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପ୍ରଥମ ପର୍ଯ୍ୟାୟରେ ବ୍ୟକ୍ତିଗତ ଜମି ଅଧିଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନିୟମ ଅନୁସାରେ ଜମି ଅଧିଗ୍ରହଣ ପାଇଁ 1281 ଜଣ ଜମି ମାଲିକଙ୍କୁ ନୋଟିସ୍ ହୋଇଛି। ଏହି ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୂର୍ବରୁ ରାଜ୍ୟ ସରକାର ଜନଶୁଣାଣି କରିଥିଲେ। ପ୍ରଥମ ଚିହ୍ନଟ ପର୍ଯ୍ୟାୟରେ ବଡ଼ଟିବି ମୌଜାର ବ୍ୟକ୍ତିଗତ ଜମି ଥିବା 383.844 ଏକର ଜମି ଚିହ୍ନଟ କରାଯାଇ ଅଧିଗ୍ରହଣ ପାଇଁ ସର୍ବସାଧାରଣ ନୋଟିସ୍ ଜାରି ହୋଇଛି। ଯଦି ସ୍ଥାନୀୟ ଅଞ୍ଚଳରେ କୌଣସି ଜମି ମାଲିକଙ୍କ କିଛି ସମସ୍ୟା ଥାଏ, ତେବେ ଭୂ ଅର୍ଜନ ଆଇନ ଅନୁଯାୟୀ 60 ଦିନ ମଧ୍ୟରେ ପ୍ରଶାସନ ନିକଟରେ ମଧ୍ୟ ଆବେଦନ କରିବାର ସୁଯୋଗ ରହିଛି। ସମ୍ପୃକ୍ତ ମୌଜାର ଜନସାଧାରଣ ଓ ଚାଷୀମାନଙ୍କୁ ଏ ଦିଗରେ ଆନୁଷ୍ଠାନିକ ଅବଗତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ପବ୍ଲିକ ହିୟରିଂ ପରେ ତାଙ୍କର ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ନ୍ୟୁ ଆକ୍ଟ ଅନୁସାରେ ଯାହା ପ୍ରୋସିଜିଓର ଗାଇଡ଼ଲାଇନ୍ ଅଛି, ସେଥିରେ ଆମର ଏଇଟୁ ନୋଟିଫିକେସନ୍, ନୋଟିଫିକେସନ୍ ପରେ ଏକ୍ସପର୍ଟ କମିଟି ମିଟିଂ ସବୁ ହେଇକିରି ବର୍ତ୍ତମାନ ଆମେ 11(1) ନୋଟିଫିକେସନ୍ ପ୍ରପୋଜାଲ୍ 6ଟା ମୌଜାର ଯାଇଥିଲା। ଏବେ ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ 11(1) ନୋଟିଫିକେସନ୍ ଫାର୍ଷ୍ଟ ଭିଲେଜ ବଡ଼ଚୁବି ମୌଜାର ପାଇଛୁ। ସେଟାକୁ ବି ଡ୍ୟୁଲି ପ୍ରୋସିଜିଓର ଆମେ ସାର୍କୁଲେଟ୍ କରିଛୁ, କନସର୍ନ ପଞ୍ଚାୟତ, କନସର୍ନ ତହସିଲ, କନସର୍ନ ବ୍ଲକ ସବୁ ଇଏକୁ ଜାରି କରିଛୁ।
ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଦ୍ୱାରା କେନ୍ଦ୍ରାପଡ଼ାରେ ହେବାକୁ ଥିବା ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା ରହିବ 24 ନିୟୁତ ମେଟ୍ରିକ୍ ଟନ୍। କମ୍ପାନୀ ପକ୍ଷରୁ ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ପୂର୍ବରୁ 1.02 ଲକ୍ଷ କୋଟି ପୁଞ୍ଜିନିବେଶ କରିବାର ନିଷ୍ପତ୍ତି ହୋଇଥିଲା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସାମ ଭଳି ଓଡ଼ିଶାରେ ବନ୍ଦ ହେବ ଗୋମାଂସ ବିକ୍ରି। ଗୋହତ୍ୟା ଏବଂ ଗୋ ଚାଲାଣ ଉପରେ ରୋକ ଲାଗିବ। ରାଜ୍ୟରେ କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ଏନେଇ ଆସାମ ସରକାରଙ୍କର ଗୋହତ୍ୟା ନିରୋଧ ଆଇନର ଡ୍ରାଫ୍ଟ କପି ମଗାଯାଇଛି। ଏହାକୁ ଅନୁଧ୍ୟାନ କରିବା ପରେ ନିଜସ୍ୱ ଆଇନ ଆଣିବେ ଓଡ଼ିଶା ସରକାର।
ଓଡ଼ିଶାରେ ଚଳିତ ବିଧାନସଭାରେ ପ୍ରାଇଭେଟ ମେମ୍ବର ବିଲ୍ ହିସାବରେ କିଛି ଜିନିଷ ଆସିବାର ଅଛି ଏବଂ ତାପରେ ସରକାର ଏ ବାବଦରେ ବହୁତ ଗୁରୁତ୍ୱର ସହିତ ବିଚାର ବି କରୁଛନ୍ତି।
ଆସାମ ପରି ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା। ଗୋମାଂସ ଏବଂ ଗୋ ଚାଲାଣ ଉପରେ ଲାଗିବ ରୋକ। ଗୋହତ୍ୟା ବନ୍ଦ ପାଇଁ କଡ଼ା ଆଇନ ଆଣିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଆଇନ ଆଣିବା ପୂର୍ବରୁ ଆସାମ ସରକାରଙ୍କ ସହ ଯୋଗାଯୋଗ କରିଛନ୍ତି ଓଡ଼ିଶା ସରକାର। ଆସାମ ଆଇନର ଡ୍ରାଫ୍ଟ ମାଗିଛି ଓଡ଼ିଶା ଆଇନ ବିଭାଗ। କିଭଳି ବନ୍ଦ ହେବ ଗୋହତ୍ୟା, କ'ଣ ରହିଛି ଆସାମ ଆଇନରେ, ସେ ସବୁ ଅନୁଧ୍ୟାନ କରିବା ପରେ ନିଜସ୍ୱ ଡ୍ରାଫ୍ଟ ପ୍ରସ୍ତୁତ କରିବେ ରାଜ୍ୟ ସରକାର।
ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଆସାମ ସରକାର ଆଣିଥିବା ଗୋହତ୍ୟା ନିରୋଧ ଆଇନ ଅନୁଯାୟୀ ଏଣିକି ଆଉ ଖୋଲାଖୋଲି ଖାଇହେବନି ଗୋମାଂସ। କୌଣସି ହୋଟେଲ, ରେସ୍ତୋରାଁ କିମ୍ବା ସାର୍ବଜନୀନ ଭୋଜିରେ ଗୋମାଂସରେ ପ୍ରସ୍ତୁତ ବ୍ୟଞ୍ଜନ ମିଳିବ ନାହିଁ। ସାରା ରାଜ୍ୟରେ ଲାଗୁ ହୋଇଛି ଏହି ଆଇନ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗୋମାଂସ ଉତ୍ପାଦ ଉପରେ ବି ଲାଗିଛି କଟକଣା। ଗୋବଂଶର ସୁରକ୍ଷା ଲାଗି ଆଇନରେ କରାଯିବ ସଂଶୋଧନ। ଆଇନ ନ ମାନିଲେ 3ରୁ 8 ବର୍ଷ ଯାଏ କାରାଦଣ୍ଡ ଭୋଗିବାକୁ ପଡ଼ିପାରେ। ଏଥିସହ 3ରୁ 5 ଲକ୍ଷ ଟଙ୍କା ଯାଏଁ ଜୋରିମାନା ବି ଲାଗିପାରେ।
आसाम में गोमांस कोई भी रेस्टोरेंट और होटल में सर्व नहीं होगा। हमने कंप्लीटली होटल, रेस्टोरेंट और पब्लिक प्लेस में बीफ को हमें कंजम्पशन ऑफ बीफ, मांस को खाना हमने आज से बंद करने का निर्णय लिया। ये अभी हम पूरा स्टेट में एक्सपांड कर दिया हूं कि कोई भी कम्युनिटी प्लेस में, पब्लिक प्लेस में, होटल में, रेस्टोरेंट में आप इसको खा नहीं पाएगा।
ତେବେ ଆସାମରେ ଏହି ଆଇନ ନୂଆ ନୁହେଁ, ଏହାକୁ କେବଳ ବିସ୍ତାର କରାଯାଇଛି। 2021ରେ ରାଜ୍ୟ ସରକାର ଗୋ ସଂରକ୍ଷଣ ଅଧିନିୟମ ଆଣିଥିଲେ। ଏହି ଅଧିନିୟମ ଅନୁଯାୟୀ ମନ୍ଦିରର 5 କିଲୋମିଟର ପରିଧି ମଧ୍ୟରେ ଗୋମାଂସ ବିକ୍ରି ଏବଂ ଖାଇବା ଉପରେ ବ୍ୟାନ୍ ଲଗାଯାଇଥିଲା। ଏବେ ଏହାକୁ ବିସ୍ତାର କରାଯାଇ ପୁରା ରାଜ୍ୟରେ ଲାଗୁ କରାଯାଇଛି। କୌଣସି ହୋଟେଲ, ରେସ୍ତୋରାଁ ଓ ସର୍ବସାଧାରଣ ସ୍ଥାନରେ ଗୋମାଂସ ବିକ୍ରି ଏବଂ ଭକ୍ଷଣ ଉପରେ ରୋକ ଲଗାଯାଇଛି।
पहले हमारा ये निर्णय था कि मंदिर का 5 किलोमीटर तक, लेकिन ये अभी हम पूरा स्टेट में एक्सपांड कर दिया हूं कि कोई भी कम्युनिटी प्लेस में, पब्लिक प्लेस में, होटल में, रेस्टोरेंट में आप इसको खा नहीं पाएगा। तो ये हमारा जो हमने शुरू किया था 3 साल आगे, इसको आज हम थोड़ा और एक कदम आगे बढ़ा के लेके गए।
ଆସାମ ଭଳି ଓଡ଼ିଶାରେ ଗୋମାଂସ ଭକ୍ଷଣ ଏବଂ ଗୋ ଚାଲାଣ ଉପରେ ରୋକ ଲାଗିବ। ଆସାମ ସରକାରଙ୍କ ଆଇନକୁ ଅନୁଧ୍ୟାନ କରିବା ପରେ ଓଡ଼ିଶା ସରକାର ପ୍ରସ୍ତୁତ କରିବେ ନିଜସ୍ୱ draft. Bureau report, News 18 Odia.
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ରଖିଛି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଲାଗିବ ରୋକ। ନୂଆ ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର। ବିଧାନସଭାରେ ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ। ବିଜେଡି କହିଲା ଚଳଚ୍ଚିତ୍ର ଭଳି ଯାତ୍ରା ପାଇଁ ଗଠନ କରାଯାଉ ସେନ୍ସର ବୋର୍ଡ। କଂଗ୍ରେସ ବି ଜଣାଇଲା ସମର୍ଥନ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ସମ୍ବଲପୁରର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ସମ୍ବଲପୁର ସ୍ଥିତ କାର୍ଯ୍ୟାଳୟ ସମେତ ବରଗଡ଼ ଜିଲ୍ଲାକୁ ମିଶାଇ ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ସମ୍ବଲପୁର ଡିଅର ପାର୍କଠାରେ ଥିବା ଏସିଏଫ୍ଙ୍କ ସରକାରୀ ବାସଭବନ, ସମ୍ବଲପୁରଠାରେ ଥିବା କାର୍ଯ୍ୟାଳୟ, ଅଇଁଠାପାଲିଠାରେ ଥିବା ତିନିମହଲା କୋଠା, ସମ୍ବଲପୁର ଚର୍ଚ୍ଚ ଛକ ଏବଂ ଫାର୍ମ ରୋଡଠାରେ ଥିବା ତାଙ୍କର ତିନି ଗୋଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି। ମାଲିପାଲିଠାରେ ଥିବା ତାଙ୍କ ବ୍ୟବସାୟିକ କୋଠା, ବରଗଡ଼ ଜିଲ୍ଲାର ପଦ୍ମପୁରଠାରେ ଥିବା କୋଠା, ବିଜେପୁର ବଳମୁଣ୍ଡାଠାରେ ଥିବା ପୈତୃକ ଘରେ ମଧ୍ୟ ଏକକାଳୀନ ପକ୍ଷରୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବିଧାନସଭାର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଉତ୍ତର, ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,067 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,00,000 5444 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ବଡ଼ କଥା ହେଲା, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିପରି ନିଯୁକ୍ତି ଭିତ୍ତିକ ତାଲିମ।
ଯାତ୍ରାରେ ଆଉ ଅଶ୍ଳୀଳତାକୁ ବରଦାସ୍ତ କରାଯିବନି। ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଗୁରୁତର ସହ ବିଚାର କରିବା ସହ ଏଥିପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି। ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବିରୋଧୀ ସଦସ୍ୟମାନେ ମଧ୍ୟ ଅଶ୍ଳୀଳତା ସହ ଅପସଂସ୍କୃତି ବନ୍ଦ କରିବାକୁ ଦାବି କରିଛନ୍ତି।
ଯାତ୍ରାରେ ଅଶ୍ଳୀଳତା ଉପରେ ଲାଗିବ ରୋକ। ଅଶ୍ଳୀଳତା ଏବଂ ହିଂସକ ଦୃଶ୍ୟ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଗାଇଡଲାଇନ୍। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ। ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସଂସ୍କୃତି ବିଭାଗ ଏଥିପାଇଁ ମାର୍ଗଦର୍ଶିକା ଆଣିବ। ଯାତ୍ରା ମଞ୍ଚରେ ଅଶ୍ଳୀଳତା ରୋକିବା ନେଇ କି ପ୍ରକାର ନିୟମ କରାହେବ ତା ଉପରେ ବିଚାର ବିମର୍ଶ କରାଯାଉଛି।
ସେ ବାବଦରେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଲାଙ୍ଗୁଏଜର ବିଭାଗ ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେଡି ମଧ୍ୟ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ସପକ୍ଷରେ ସ୍ୱର ଉଠାଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯାତ୍ରାକୁ ଆଉ ପରିବାର ସହ ଦେଖି ହେଉନି। ଏହାର ଏକମାତ୍ର କାରଣ ହେଉଛି ଅଶ୍ଳୀଳ ନୃତ୍ୟ, ଗୀତ ଓ ଅଭିନୟ। ଏହା ଆମ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ଅଶ୍ଳୀଳତା ବନ୍ଦ କରିବା ପାଇଁ ତୁରନ୍ତ ଆଇନ ଆସିବା ଦରକାର। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସୀମା ଲଙ୍ଘିଲାଣି। ଏହାକୁ ରୋକିବା ପାଇଁ ହେଲେ ଫିଲ୍ମ ଭଳି ଯାତ୍ରା ପାଇଁ ସେନ୍ସର ବୋର୍ଡ କରାଯିବା ଦରକାର। ଯେଉଁ ଯାତ୍ରା ମାଲିକ ଓ ପରିଚାଳନା ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ଯାତ୍ରା ଅଶ୍ଳୀଳତା ଆମ ସାଂସ୍କୃତିକ ପରମ୍ପରାକୁ ବି ନଷ୍ଟ କରୁଛି ବୋଲି ବିଜେପି ବିଧାୟକ ଆକାଶ ଦାସ ନାୟକ କହିଛନ୍ତି।
ଦେଖନ୍ତୁ, ମୁଁ ସ୍ୱାଗତ କରୁଛି। ସ୍ୱାଗତ ଯେତେବେଳେ ଯାତ୍ରାକୁ ପରିବାର ସହ ଛୋଟ ଛୋଟ ପିଲାମାନେ ପରିବାର ସହ ଯାଉଛନ୍ତି ଦେଖିବା ପାଇଁ, ସେତେବେଳେ ଯଦି ଅନ୍ୟ ଅବସ୍ଥାର ଅନ୍ୟ ପ୍ରାଇଭେଟ ପାର୍ଟ ଯଦି ସେ ଦେଖାଯିବ, ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା ଏବଂ ଓଡ଼ିଆ ଅସ୍ମିତାକୁ ଏଇଟା ବାଧା।
ଯାତ୍ରାର ସଂସ୍କାର, ଓଡ଼ିଆ ସଂସ୍କାରକୁ ରଖିବେ, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବେ ଏବଂ ଫିଲ୍ମରେ ଯେମିତି ଗୋଟେ ସେନ୍ସର ବୋର୍ଡ଼ ରଖାଯାଉଛି, ଯାତ୍ରା କ୍ଷେତ୍ରରେ ମଧ୍ୟ ଗୋଟେ ସେନ୍ସର ବୋର୍ଡ଼ ହେବା ଜରୁରୀ ବୋଲି ଦଳ ମତ ନିର୍ବିଶେଷରେ ସମସ୍ତେ ମତ ପ୍ରକାଶ କରିବେ। ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଖି ଆଗରେ ରଖି ଯାତ୍ରା ପରିବେଷଣ କରାଯାଉ ଏବଂ ଯେଉଁ ଯାତ୍ରା ମାଲିକମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି ସେ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିନ୍ତୁ କିଛି ଦିନ ହେଲା ଦେଖାହେଉଛି ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାହେଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର।
ଆଇଟମ୍ ଡ୍ୟାନ୍ସ ନାଁରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି ଯାତ୍ରା ପାର୍ଟି ମାଲିକ ଓ ପରିଚାଳକ। ଅଶ୍ଳୀଳତା ସହିତ ଯାତ୍ରା ମଞ୍ଚରେ କୁକୁଡ଼ା ଘୁଷୁରି ମାରି ଖାଇବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଶସ୍ତା ଲୋକପ୍ରିୟତା ଓ ବ୍ୟବସାୟିକ ଫାଇଦା ଆଳରେ ଯାତ୍ରାର ମୌଳିକତାକୁ ନଷ୍ଟ କରାଯିବା ସହ ଅପସଂସ୍କୃତିକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ କଡ଼ା ଗାଇଡଲାଇନ୍ ଆଣି ଏସବୁ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି କନ୍ଦଳ। ଏବେ ବ୍ରହ୍ମପୁର ବିଜେଡି ଦୁଇ ଫାଳ। ବିଜେଡି ମେୟରଙ୍କ ବିରୋଧରେ ବିଜେଡି କର୍ପୋରେଟରଙ୍କ ଅଭିଯୋଗକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆଉ ଏ ଗୋଷ୍ଠୀ କନ୍ଦଳ ବିବାଦର ପ୍ରଚ୍ଛଦପଟରେ ଦୁଇ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡା ଥିବା ନେଇ ଚର୍ଚ୍ଚା ହେଉଛି।
ବ୍ରହ୍ମପୁର ବିଜୁ ଜନତା ଦଳ ଦୁଇ ଫାଳ। ମେୟରଙ୍କ ବିରୋଧରେ କର୍ପୋରେଟରଙ୍କ ମେଳି, ଚ୍ୟାଉ ପଟ୍ଟନାୟକ ଏବଂ ବିକ୍ରମ ଗୋଷ୍ଠୀ ମୁହାଁମୁହିଁ।
ବ୍ରହ୍ମପୁର ବିଜେଡି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେଡି ମେୟରଙ୍କ କାର୍ଯ୍ୟକଳାପଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଖୋଦ ବିଜେଡି କର୍ପୋରେଟର। ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କା ହେରଫେର ହୋଇଥିବା ନେଇ 25 ବିଜେଡି କର୍ପୋରେଟର ଗତ 3 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। 5 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ମେୟରକୁ ଟାର୍ଗେଟ କଲେ। ଯେଉଁ ଟ୍ରଷ୍ଟ ତଥା ବ୍ୟକ୍ତିଙ୍କୁ ଚୁକ୍ତିନାମା ଅନୁସାରେ ଟଙ୍କା ପ୍ରଦାନ କରାଯାଇଥିଲା, ତାଙ୍କ ନାମରେ ହାଇକୋର୍ଟରେ ମାମଲା ରହିଥିଲେ ବି କିଭଳି ତାଙ୍କୁ 63 ଲକ୍ଷ ଟଙ୍କା ପ୍ରଦାନ କରାଗଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ହେଲେ ମେୟର କହିଛନ୍ତି, ସନ୍ଦେହୀମାନଙ୍କର କୌଣସି ଉପଚାର ନାହିଁ, କାଗଜପତ୍ର ଅନୁସାରେ ସମସ୍ତ କାମ ହୋଇଛି। ଆଉ ବିଜେଡି କର୍ପୋରେଟର ନିଜ ଦଳର ମେୟରକୁ ଟାର୍ଗେଟ କରିବା ପଛର ଉଦ୍ଦେଶ୍ୟ କ'ଣ ଜଣା ନାହିଁ। ବ୍ରହ୍ମପୁରରେ 42 ଜଣ କର୍ପୋରେଟରଙ୍କ ମଧ୍ୟରୁ ବିଜେଡିର 36, ବିଜେପିର 5 ଏବଂ କଂଗ୍ରେସର ଜଣେ କର୍ପୋରେଟର। ସେପଟେ 36 ବିଜେଡି କର୍ପୋରେଟରଙ୍କ ମଧ୍ୟରୁ 25 ଜଣ ମେୟରକୁ ଟାର୍ଗେଟ କରିଥିବା ବେଳେ ଅନ୍ୟ 10 ଜଣ ଚୁପ୍, ଯାହାଫଳରେ ସହରରେ ବିଜେଡି ଦୁଇ ଭାଗ ହୋଇଥିବା ଚର୍ଚ୍ଚା ହେଉଛି। ମେୟରଙ୍କୁ ଟାର୍ଗେଟ କରିଥିବା ଗୋଷ୍ଠୀ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ହେଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ସମର୍ଥିତ ବୋଲି ଚର୍ଚ୍ଚା ହେଉଛି।
ଯେଉଁ ସମୟରେ କେସ୍ ଚାଲିଛି ତାଙ୍କ ନାଁରେ ଟ୍ରାଏଲ୍, ଯେଉଁ ଟ୍ରଷ୍ଟ ନାଁରେ, ସେ ଜାଗାରେ ଆମେ କେମିତି ତାଙ୍କୁ ଏତେ ମୋଟା ଅଙ୍କର ପଇସାଟା ଦେଇଦେବା? ସିଏ କେବଳ ଆପଣମାନଙ୍କୁ ଏଇ ଡକୁମେଣ୍ଟ ଦେଇଛନ୍ତି। 4/1/2021ରୁ ଆଜି ପର୍ଯ୍ୟନ୍ତ ଯେତିକି ଆୟ ହେଇଛି, ତାର ବ୍ୟୟ କେତେ, ତାର କେତେ ପରସେଣ୍ଟ ତାଙ୍କୁ ଦେବାର ନୀତି ନିୟମାବଳୀ ନଥିଲା।
ଏହା ଫେକ୍ ଆକାଉଣ୍ଟକୁ ଯାଇନାହିଁ, ସେଥିପାଇଁ ଆମକୁ ବାହାରୁ ମଧ୍ୟ କୌଣସି ଅବଜେକ୍ସନ୍ ଆସିନାହିଁ ଏବଂ ସେଥିପାଇଁ ମଧ୍ୟ ଆମେ ସବୁ ପ୍ରକାର ପେପର ସହିତ ଆପଣମାନଙ୍କୁ ତାର ପ୍ରମାଣ ଦେଇସାରିଛୁ। ସନ୍ଦେହୀ ମନର କୌଣସି ଉପଚାର ନାହିଁ। ସେଥିପାଇଁ ମୁଁ କେବଳ ଜନତାଙ୍କ ଉପରେ ଛାଡ଼ିଛି ଏହାର ମାନେ ବିଚାରଣକୁ।
ତା ସହିତ ବିଜେଡ଼ି କର୍ପୋରେଟର ବର୍ତ୍ତମାନ ମଧ୍ୟ ସେଠି ଅଛନ୍ତି, ସେମାନେ ମୋତେ କିଛି କହିନାହାନ୍ତି ଏବଂ ହେଉଛି ଦଳ ସଭାପତି ମୋତେ ଅନୁମତି କିଛି ନେଇନାହାନ୍ତି କି ମୁଁ ଯେହେତୁ ବ୍ରହ୍ମପୁର MLA candidate ଥିଲି, ମୋତେ ମଧ୍ୟ ମୋ ଦୃଷ୍ଟି ଆସିନାହାନ୍ତି। ଗୋଷ୍ଠୀ କନ୍ଦଳ କିଛି ନାହିଁ। ବିଜେଡ଼ି ହିଁ ବିଜେଡ଼ି, ବିଜେଡ଼ି ପରେ ୟୁନିଟ୍ ରହିବା ନିହାତି ଆବଶ୍ୟକ।
ସେପଟେ ବିଇଏମ୍ସି କମିଶନର କହିଛନ୍ତି, ଟଙ୍କା ହେରଫେର ନେଇ କୌଣସି ଅଭିଯୋଗ ହୋଇନି। ଜିଲ୍ଲାପାଳଙ୍କ ଅଫିସରୁ ବି ତଦନ୍ତ ନେଇ କୌଣସି ରିପୋର୍ଟ ଆସିନି। ଯାହା କିଛି ହୋଇଛି ନିୟମ ଅନୁଯାୟୀ ହୋଇଛି। ସବୁ ଅଭିଯୋଗର ତଦନ୍ତକୁ ସ୍ୱାଗତ କରୁଛୁ ବୋଲି କମିଶନର କହିଛନ୍ତି।
ବିଏମସି ଏଗ୍ରିମେଣ୍ଟ ଯେଉଁ ଅଛି, ସେଇ ଏଗ୍ରିମେଣ୍ଟ ପ୍ରକାରେ, ରେଜିଷ୍ଟର୍ଡ ଏଗ୍ରିମେଣ୍ଟ ପ୍ରକାରେ ଯାହା କଣ୍ଡିସନ ଥିଲା, ସେଇ ଅନୁସାରେ ତାଙ୍କର ଟ୍ରଷ୍ଟିଙ୍କୁ ଆମେ ପେମେଣ୍ଟ କରିଛୁ 62,96,975 ଟଙ୍କା।
ରାମଲିଙ୍ଗମ ଉଦ୍ୟାନରୁ ଆସୁଥିବା ଟଙ୍କା ହେରଫେର ଅଭିଯୋଗକୁ ନେଇ ବିଜେଡି କର୍ପୋରେଟର ଦୁଇ ଭାଗ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାକୁ ନେଇ ସହରରେ ବେଶ୍ ଚର୍ଚ୍ଚା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।